କାହ୍ନୁ।
କାକିମା।
କାହ୍ନୁ।
ତମେ କେତେବେଳେ ଆସିଲ?
ଏବେ ଆସିଲି ରେ, ଏଇ ସାଙ୍ଗେ ସାଙ୍ଗେ ଆସିଲି।
କାକିମା।
ହଉ, ଉଠୁ ଉଠୁ ଉଠୁ।
ମାଡ଼ି ଯାଉଛୁ କଣ? ମାଡ଼ି ଯାଉଛୁ କଣ? କୋଉଥିରେ ଆସୁଛନ୍ତି? ଲୁଗାପଟା ଠିକ ନାହିଁ, ଦେହ ସାରା ଗନ୍ଧ ହଉଛି, କଣ ମାଡ଼ି ଯାଉଛ? ଚୁପଚାପ ସେଠି ହବ, ମାଡ଼ି ଯାଉଛନ୍ତି।
ବୋହୂ, 10-12 ବର୍ଷରୁ ବାହା ହେବା ଯାଏ ଏ କାହ୍ନୁଟା ସବୁବେଳେ ମୋରି ପାଖରେ ଶୋଉଥିଲା। ଗୋଟାଏ ଚିରା ଚିକିଟା କନ୍ଥାକୁ ଆମେ ଦି ଜଣ ସାଙ୍ଗ ହେଇ ଘୋଡ଼େଇ ହେଉଥିଲୁ। ସେତେବେଳେ ବି ମୋ ଦେହରେ ଝାଳ ଗନ୍ଧ ଥିଲା। ତୁ ଜାଣିଛୁ ବୋହୂ, ଏ କାହ୍ନୁ ତା ଦି ହାତରେ ମୋ ବେକକୁ ଜାବୁଡ଼ି ଧରି ଗୋଟାଏ ଗୋଡ଼ ମୋ ଉପରେ ନଦିକିରି ନ ଶୋଇଲେ ତାକୁ ନିଦ ହୁଏ ନା। ଆଜି ମୋ ଝାଳ ଗନ୍ଧ ବାଜି ତାକୁ ରୋଗ ହେଇଯିବ।
ଓହୋ ଝଞ୍ଜା, କାକିମା, ଆସୁ ଆସୁ ତମର ଏମିତି କହିବାଟା ଜମା ଠିକ ହେଲାନି।
ସେ ବାଜେ କଥା ବନ୍ଦ କର। ଶୀଘ୍ର ଯାଇ ନାଗେଶ ବାବୁଙ୍କୁ ଡାକି ଆଣ, ସେ ଆସିଲେ ମୋ କେକ୍ କଟାଯିବ।
ମାନେ ମୁଁ ବାପା।
ବାପା।
ଏ ବାପା, ଜଇଁ ପୁଅ, ଏ
ବାପା, ତମର କଣ ହେଲା?
ବାପା, ମୋ ବଡ଼ ଜଇଁ ବା, ମୋ ବଡ଼ ଜଇଁ ବଳିଆ।
ହଁ।
ବଳିଆ, ବଳିଆକୁ ଟିକେ ଦେଖ ଯାଇକିରି। ସେ ବାଥରୁମ କଣ ଯାଇଥିଲା ସଫା କରିବା ପାଇଁ, ତା ଗୋଡ଼ ଖସିଗଲା କି କଣ ଭଗବାନ ଜାଣନ୍ତି, ଦଡ଼ଭୁସ ଦେଇକିରି ପଡ଼ିଲା, ମୁଣ୍ଡ ଫାଟି ଛତର।
ଭାଇ।
ଦେଖ ଦେଖ।
ଏ ବଳି, ତୋର କଣ ହେଇଛି? ତୋର କିଛି ହେଇନି ତ? କହ ବଳି, କହ, ତୋର କିଛି ହେଇନି ତ?
ବଳି? ବଳି କାହାକୁ କହୁଛ? ବଳି କିଏ?
ଆରେ ତୁ ବଳି, ମୋ ବଳିଆ, ମୁଁ ତ କାକିମା।
ଭାଇ, ତମେ ମତେ ଚିହ୍ନି ପାରୁନ? ମୁଁ ତମ ସାନ ଭାଇ କାହ୍ନୁ।
କାହ୍ନୁ, କାକିମା, ନାଇଁ ନାଇଁ, ତମେ କିଏ ମୁଁ ସବୁ ଜାଣିପାରୁନି।
ଇଲୋ, ମଗଜ ମାଡ଼ ହେଇଗଲା ଲୋ।
ଭାଇ।
ତା ମଗଜ ମାଡ଼ ହେଇଗଲା।
କାକିମା, କାକିମା, ତମେ ଯେତେ କାନ୍ଦିଲେ କଣ ହବ? ଭାଇକୁ ହସ୍ପିଟାଲ ନେବାକୁ ହବ।
କେଡ଼େ ବାଜ୍ୟ ଲୋକଟା, କେଡ଼େ ବାଜ୍ୟ ଲୋକଟା। ଶୀଘ୍ର ଯାଇ ନାଗେଶ ବାବୁଙ୍କୁ ଡାକି ଆଣ। ଏ ଗଲ ନାଇଁ?
ଇରେ ହଁ, ହେ ନାଡ଼େ ମାଉଁସ ତରକାରୀ ପାୟସ ଥଣ୍ଡା ହେଲାଣି।
ବାପା, ଭାଇ।
ବାପା ନା ଚୁପା, ତୁମେ ଗଲ ଆଗ, ଆଗ ନାଗେଶ ଡାକିଲ, ମୁଁ ଦେଖେ ରୋଷେଇ ଘରେ କଣ ଆଉ।
ବାପା, ବାପା।
ଶୁଣ, ଇଏ ତାଙ୍କ ଭାଇକି ନେଇ କୁଆଡ଼େ ବି ଯାଇପାରିବେନି। ତମର ଯଦି ଦରଦ ଉଛୁଳି ପଡୁଛି, ତମେ ଭାଇକି ନେଇ କଲିକତା ଯାଅ କି କାଲିଫର୍ଣ୍ଣିଆ ଯାଅ, ଆମର କିଛି କହିବା ଦରକାର ନାହିଁ, କିନ୍ତୁ ଗୋଟେ ଶୀଘ୍ର ଯାଅ।
ହଁ, ମୋ ପୁଅକୁ ମୁଁ ଡାକ୍ତରଖାନା ନେବି।
ଯାଅ ଶୀଘ୍ର।
ମୁଁ ତାକୁ ମୁଣ୍ଡ ଡାକ୍ତରକୁ ଦେଖେଇବି, ମୁଁ ତାକୁ ଭଲ କରିବି, ଭଲ କରିବି ତାକୁ ମୁଁ। କାହ୍ନୁ।
କାକିମା।
ମୋ ପାଖରେ ପଇସା ପତ୍ର ତ କିଛି ନାହିଁ, ମତେ ଟଙ୍କା 1000ଟା ଦେ।
ହଁ, ଦଉଛି।
ହ୍ୱାଟ୍? 1000 ଟଙ୍କା?
କେତେ ହଜାର ଲାଗିବ ମୁଁ ତ କହିପାରିବିନି, ହେଲେ 1000 ଟଙ୍କା ମତେ ଦେଇଥା।
ହଁ କାକିମା, ମୁଁ ଦଉଛି, ଦଉଛି।
କଣ ଦେଉଛ? କଣ କଣ? ହାଁ, ଆମ ପାଖରେ ଚଳିବା ପାଇଁ ଖର୍ଚ୍ଚ ନାହିଁ, ଥୋଇଲା ଭଳିଆ ମାଗି ପକଉଛ। ଏ ମାଗି ପକଉଛ କଣ?
ମୋର କ'ଣ ହେଇଛି ମୁଁ ତ କିଛି ଜାଣିପାରୁନି। ଏ କାହ୍ନୁ।
ଭାଇ।
ଏ କାହ୍ନୁ ରେ।
ଭାଇ।
ତୁ ମୋ ଭାଇ?
ହଁ ଭାଇ।
ଆଉ ତୁ ଯଦି ମୋ ଭାଇ, ତାହେଲେ ତୋ ସ୍ତ୍ରୀ ଏମିତି ଟଙ୍କା ଦେବାକୁ ମନା କରୁଛି?
ନାଇଁ ନାଇଁ ଭାଇ, ସେ କିଛି ନୁହଁ।
ଏଇ, ତମକୁ କଣ କହିଲି ଶୁଭିଲାନି? ଠିଆ ହେଇଛ କଣ? ଠିଆ ହେଇଛ କଣ? ଶୀଘ୍ର ଯାଇ ନାଗେଶ ବାବୁଙ୍କୁ ଡାକି ଆଣ, ଯାଅ ଶୀଘ୍ର।
ତୁ ରହ ବଳି, କାହ୍ନୁ ମତେ ଟଙ୍କା ଦବ।
କାକିମା।
କାହ୍ନୁ।
କାକିମା।
ମତେ 1000 ଟଙ୍କା ଦେ। ଆରେ ତତେ ଶୁଭୁଛି ନା ନାଇଁ? ମତେ 1000 ଟଙ୍କା ଦେ ପରା କହୁଛି।
ମୁଁ ତମକୁ କହିଲା, ସେ ତମକୁ ଗୋଟାଏ ଟଙ୍କା ଦେଇପାରିବେନି।
ଏ କଥା କହିବାକୁ ତୁ କିଏ ବେ?
ମୁଁ କିଏ ବେ?
ଏଇଟା ଆମ ଦେଣ ନେଣର ହିସାବ, ଗୋଟେ ପାଳିତ ମା ଆଉ ତା ପୁଅର ହିସାବ।
ଆଁ?
ତୋ ସ୍ୱାମୀକୁ ମୁଁ ଦୟା ମାଗୁନି କି ଦାନ ମାଗୁନି କି ଧାର କରଜ ବି ମାଗୁନି। 13 ବର୍ଷ ତଳେ ମୋଠୁ ଉଧାରେ ନେଇଥିବା ସେଇ 100 ଟଙ୍କାର ସୁଧ ମୂଳ ମୁଁ ମାଗୁଛି। କାହ୍ନୁ, ତୁ ଏବେ ମତେ ମୋ ଟଙ୍କା ଦେ।
ଉଧାର ମାନେ ମୁଁ
ମନେ ପକା, ମନେ ପକାରେ ସ୍ତ୍ରୀର ଗୋଲାମ। ଆରେ ପିକନିକ ଯିବୁ ବୋଲି ମୁଁ ମୋ ଦେହରୁ ରକ୍ତ ବିକ୍ରି କରି ତତେ 100 ଟଙ୍କା ଦେଇଥିଲି। ଆଜି 13 ବର୍ଷ ପରେ ସେଇ 100 ଟଙ୍କାର ସୁଧ ମୂଳ 1000 ଟଙ୍କା ହେଇଛି। ତୁ ଏବେ ମତେ ମୋ ରକ୍ତର ମୂଲ୍ୟ ଦେ।
କାକିମା, ମୁଁ
ଆରେ ଦେ ପରା କହୁଛି।
ମୁଁ ତମକୁ କହିଲା, ସେ ତମ ଟଙ୍କାଟା ଦେଇପାରିବେନି।
ତା ବାପା ଯିଏ ଦବ।
କାକିମା।
ତାହେଲେ ଦିଅ।
ଆଉ ଯଦି ସେ ନ ଦିଏ, ତାହେଲେ ମୁଁ ତା ଛାତି ଚିରି ରକ୍ତ ପିଇଯିବି।
କାକିମା।
କାହ୍ନୁ, ମୋ ଟଙ୍କା ମତେ ଦେ। ତତେ ଶୁଭୁଛି ନା ନାଇଁ? ମୋ ଟଙ୍କା ମତେ ଦେ। ଆରେ ଦେ ପରା କହୁଛି ମୋ ଟଙ୍କା।
କାକିମା।
କାହ୍ନୁ, ତତେ ଶୁଭୁ? ଟଙ୍କା ଦେ। ଦେ ପରା କହୁଛି, ଦେ, ଦେ।
ଓହୋ ଜଜା, ଜଜା, ମତେ ଏସବୁ ଜମା ଭଲ ଲାଗୁନି। ପ୍ଲିଜ ଜଜା, ପ୍ଲିଜ, ତମେ ତାକୁ 1000 ଟଙ୍କା ଦେଇଦିଅ। ପ୍ଲିଜ ଜଜା, ପ୍ଲିଜ।
Please please. ହଁ, ଚୁପଚାପ ସେଠି ଆଅ, ଚୁପଚାପ ସେଠି ଆଅ। ପ୍ଲିଜ। ନିଅ।
ମତେ ଟଙ୍କା ଦବାକୁ ତୁ କିଏ? କଣ ଦୟା ଦେଖାଉଛୁ ନା ଦାନ ଦେଖାଉଛୁ? ଯିଏ ମୋଠୁ ଟଙ୍କା ଧାରିଛି ସେଇ ମତେ ଟଙ୍କା ଦବ। କାହ୍ନୁ, ଭଲରେ କହୁଛି, ମୋ ଟଙ୍କା ମତେ ଦେଇଦେ। ଭଲରେ କହୁଛି, ମୋ ଟଙ୍କା ମତେ ଦେ।
ନିଅ, ଟଙ୍କାଟା ଦେଇ ଦିଅ।
ମାର ମମତା ସ୍ନେହ ଆଦର ତାପଣ ତ ଛାଇ ପୁରିଲା ନଈ। ଗଙ୍ଗା ସେ ଗାୟତ୍ରୀ, ଦୁର୍ଗା ସେ ଧରିତ୍ରୀ, ସିଏ ଦିନ ସିଏ ରାତି, ସଞ୍ଜ ସେ ସକାଳ।
ଚାଲ ବଳି ଚାଲ, ଆମେ ଏଠୁ ପଳେଇ ଯିବା ଚାଲ। ଏଠି ଗୋଟାଏ ମୁହୂର୍ତ୍ତ ରହିଲେ ମୁଁ ଅଣନିଶ୍ୱାସୀ ହେଇଯିବି। ଚାଲରେ, ଆମେ ଏଠୁ ପଳେଇ ଯିବା ଚାଲ।
କାକିମା, ସେ ଟଙ୍କାଟାକୁ ମତେ ଦିଅ।
ଠିକ ଅଛି, ନେ। ଶୁଣ, ତୁ ଶୀଘ୍ର ଆ, ମୁଁ ରିକ୍ସା ଡାକୁଛି। ଶୀଘ୍ର ଆସେ ତୁ।
ବୋହୂମା, ମୁଁ ଦେଖୁଛି ଏଇ ଟଙ୍କା ପଇସା ଉପରେ ତମର ଏତେ ଲୋଭ ଯେ ମୋ କାହ୍ନୁର ଦେହ ମୁଣ୍ଡ ହେଲେ ତମେ ତାକୁ ଟଙ୍କା ଖର୍ଚ୍ଚ କରି ଡାକ୍ତରଖାନା ନବନି। ସତରେ ଏଇ କାହ୍ନୁ ଯଦି ମୋ ଭାଇ ହେଇଥାଏ, ଗୋଟିଏ ରକ୍ତ ଦି ଧାର, ଗୋଟିଏ ନାଇ ଦି ଖଣ୍ଡ ହେଇଥାଏ, ତାହେଲେ ଏଇ ଟଙ୍କାଟା ମୁଁ ମୋ କାହ୍ନୁ ପାଇଁ ଦେଇ ଯାଉଛି, ମୋ ଭାଇ ପାଇଁ ଦେଇ ଯାଉଛି। ଏଇ ଟଙ୍କାଟା ରଖିଥାଅ, ତାର କିଛି ଦେହ ମୁଣ୍ଡ ହେଲେ ତାକୁ ଟିକେ ଡାକ୍ତରଖାନା ନେଇକି ଯିବ। ନାଇଁ ବୋହୂମା, ତମେ ଏଇ କ'ଣ କରୁଛ? କାହ୍ନୁ ଯଦି ମୋ ଭାଇ, ତାହେଲେ ତମେ ମୋ ଭାଇ ବୋହୂ। ତମେ ମୋତେ ଛୁଇଁଲେ ତମକୁ ପାପ ଲେଖିବନି। ବରଂ ଟଙ୍କାଟା ଏ ତଳେ ମୁଁ ଥୋଇ ଦେଉଛି, ତମେ ତାକୁ ଉଠେଇକି ନେଇଯାଅ।
ସବୁ ପରବାଲାର ଖେଳ, ସବୁ ପରବାଲାର ଖେଳ, ସବୁ ପରବାଲାର ଖେଳ, ସବୁ ପରବାଲାର ଖେଳ, ସବୁ ପରବାଲାର ଖେଳ।